ସକାଳୁ ସକାଳୁ ଆସିଲା ହଠାତ୍ କଲ୍ ଭଉଣୀଙ୍କର। ତାପରେ ଆମେ ମାଡ଼ି ଚାଲିଲୁ ଭଉଣୀଙ୍କ ଘରକୁ। ଆଗରେ ଦେଖନ୍ତୁ ବସ୍ ଚାଲିଛି, ଷଡ଼ଙ୍ଗୀ ବସ୍, ଯେଉଁଟାକି ବାଲେଶ୍ୱର ଯିବ। ଆମେ ତା ଆଗକୁ ବଣ୍ଟି ପଳେଇ ଆସିଲୁ। ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ବାଲିଆପାଳ ବ୍ଲକକୁ। ମୋ ତରଫରୁ ବି ବାଲିଆପାଳ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ତାପରେ ଆମେ ପୁଣି ଧୀରେ ଧୀରେ ମାଡ଼ି ଚାଲିଲୁ। ତାପରେ ଭଉଣୀଙ୍କର ଯେଉଁଠି ମାର୍କେଟ ରେମୁଣା ବଜାର, ସେଠି ପହଞ୍ଚିଗଲୁ, ଯେଉଁ ବାଲେଶ୍ୱରରେ ଆସୁଛି। ବାଲେଶ୍ୱରରୁ କିଛି ଦୂର ଗଲା ପରେ ରେମୁଣା ବଜାର ମିଳିବ। ଆମେ ସେଇ ରାସ୍ତାରେ ଯାଉଛୁ। ଏଇଟା ହେଉଛି ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ ସାଇଡ଼୍ରେ। ଆଗରେ ଆମର ଗାଡ଼ି ଚାଲିଥିଲା। ଏପଟେ ଦେଖନ୍ତୁ ତରଙ୍ଗ ଲେଖା ହେଇଛି। ସେଇଟା ତରଙ୍ଗ ଚ୍ୟାନେଲ, ଯେଉଁ ମେନ୍ ଡିଷ୍ଟ୍ରିବ୍ୟୁଟର ତାଙ୍କର ସେଇଟା ଚ୍ୟାନେଲ, ମିନି ଚ୍ୟାନେଲ। ତାପରେ ଧୀରେ ଧୀରେ ଗଲୁ, ଆମ ଭଉଣୀଙ୍କ ଗାଁରେ ପହଞ୍ଚିଗଲୁ। ତାପରେ ଆଗକୁ ଦେଖାଉଛି ପୁଲ ଭଉଣୀଙ୍କର। ଦେଖନ୍ତୁ ସେପଟେ ନଈ, ସେପଟେ ବହୁତ ପାଣି ହୁଏ। ପୁରା ଖଣି ଟାଇପ୍ର ଏଠି ବାଲି ମିଳେ। ଦେଖନ୍ତୁ କେମିତି ହେଇଛି, ଦେଖିକି ଜାଣିପାରୁଥିବେ। ବର୍ଷା ଦିନେ ପୁରା ଫୁଲ୍ ପାଣି ହେଇଯାଏ। ଏପଟେ ସାଇଡ଼୍ରେ ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଗକୁ ମାଡ଼ି ଚାଲ। ଆଉ ଅଳ୍ପ ସମୟ ପରେ ଭଉଣୀଙ୍କ ଗାଁରେ ପହଞ୍ଚିଯିବୁ। ଦେଖନ୍ତୁ, ପୁଣି ଦେଖା ହେବା ଭଉଣୀଙ୍କ ଘରେ ଡାଇରେକ୍ଟ।
ଦେଖନ୍ତୁ ଭଣଜାକୁ, ଦେଖନ୍ତୁ କେମିତି ବାଳୁଙ୍ଗା ହେଉଛି। ଦେଖନ୍ତୁ, ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ଏଇ ଦେଖନ୍ତୁ ପାଠ ଚୋର। ଦେଖ, ଆଉ ଜଣେ ଭାଣିଜି କେମିତି ହସୁଛନ୍ତି। ଏପଟେ ହେଉଛି ପାଠ ଚୋର ବଡ଼। ଇଏ ଟିକେ ପଢ଼େ, କିନ୍ତୁ ମିଛେ ମିଛେ ପଢ଼େ। ସେ ପଢ଼େନି, ସେ ଟୋଟାଲି ନା। ପାଠ ପଢ଼ା କଥା କହିବ, ତାକୁ ଜ୍ୱର ଧରିଯିବ 101।
ଫାଇନାଲି ଏତେ ଦୂରରୁ ଆସିକି ପୁରା ଟାୟାର୍ଡ଼ ହେଇଯାଇଛି। ବର୍ତ୍ତମାନ ଟିକେ ରେଷ୍ଟ କରିବା। ଆଉ ବହୁତ ଦୂରରୁ ବାଇକ୍ ଚଲେଇକି ଆସିଲି, ବହୁତ ଟ୍ରାଭେଲ୍ ହେଇଗଲା। ଆଉ ବହୁତ ଟ୍ରାଭେଲିଂ ରାସ୍ତା, ବହୁତ ଦୂର, ମିନିମମ୍ 70-80 କିଲୋମିଟର ପାଖାପାଖି ହେଇଯିବ। କ'ଣ କରିବା, ଟିକେ କାମ ଥିଲା, ଭଉଣୀ ଘରକୁ ଯାଇଥିଲି ଆଉ ବୁଲାବୁଲି କରିକି ଆସିଲି। କାମ ବି ହେଇଗଲା, ବୁଲାବୁଲି ବି ହେଇଗଲା, ଯାଉ ଭଲ ହେଲା। ଆଉ ତ ବ୍ଲଗ୍ ବନେଇ ପାରିଲିନି। କାଲିକାର ଯେଉଁ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ଟାଇମ୍ ମିଳିଲାନି, ସେଥିପାଇଁ ଅପଲୋଡ଼ କରିପାରିଲି। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।